ବୀମାଭୁକ୍ତ ଚାଷୀଙ୍କୁ ଫସଲ ହାନି କ୍ଷତିପୂରଣ ରାଶି ପ୍ରଦାନରେ ମନମାନି ଅଭିଯୋଗ। ବୀମା କମ୍ପାନୀର 3 କର୍ମଚାରୀ ଅଟକ। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏଚ୍ଡିଏଫ୍ସି ଏଗ୍ରୋର 3 ଜଣଙ୍କୁ ଅଟକ ରଖିଛି ପୋଲିସ। ପ୍ରିମିୟମ ପୈଠ କରିଛନ୍ତି ଚାଷୀ। ତେବେ ଫସଲ ହାନି ପରେ କ୍ଷତିପୂରଣ ଟଙ୍କା ମିଳିବା କଥା ଉଠିଲା ବେଳକୁ ନାକେଦମ ହେଉଛନ୍ତି ଚାଷୀ। ଜମି କାଗଜପତ୍ର, ବୀମା ସମ୍ବନ୍ଧୀୟ ତଥ୍ୟ ଦେବା ପରେ ବି ଫଳ ଶୂନ। 2021 ଖରିଫ ଋତୁରେ କ୍ଷତି ହୋଇଥିବା ଫସଲ ବୀମା ରାଶି ପ୍ରଦାନକୁ ନେଇ ବିଭିନ୍ନ ଚାଷୀ ସଂଗଠନ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏଥିରେ ବୀମା କମ୍ପାନୀର କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଆଲୋଚନା ବିଫଳ ହୋଇଛି। ବୈଠକରେ ବୀମା କମ୍ପାନୀର ଅଧିକାରୀମାନେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଚାଷୀଙ୍କ ଲିଖିତ ଅଭିଯୋଗ କ୍ରମେ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି। ବରଗଡ଼ ଜିଲ୍ଲାରେ ବାରମ୍ବାର ଚାଷୀ ଆନ୍ଦୋଳନ ହୋଇ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି।
ଗୋଟେ ବଡ଼ ମିଟିଂଟେ କରିଥିଲେ ଆଉ ଏଇ ମିଟିଂରେ କମ୍ପାନୀର ଓଡ଼ିଶାର ପ୍ରମୁଖ ଲୋକଙ୍କୁ ଡାକିଥିଲେ, କେନ୍ଦ୍ର ରାଜ୍ୟର ବି ସରକାର ତରଫରୁ ପ୍ରତିନିଧିମାନେ ଆସିଥିଲେ ଆଉ ସେମାନେ କହିଲେ ଆମକୁ ଯେ ତୁରନ୍ତ ଆମେ ମିଟିଂ କରିକି ତାର ସମାଧାନ କରମୁ। ଆପଣମାନେ ଜାଣିଥିବେ, ଗତ ଆସନ୍ତାକାଲି ଇ ସବୁ ସମସ୍ୟାର ସମାଧାନ କରବାର୍ ଲାଗି ରାଜ୍ୟ ସ୍ତରରେ ବି ଗୋଟେ ବଡ଼ ମିଟିଂ ବସୁଛେ, ତୁରନ୍ତ ତାର ସମାଧାନ ହେବା ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଛନ୍।
ବରଗଡ଼ ଜିଲ୍ଲାର 2 ଲକ୍ଷ ଚାଷୀ କାଣା ଆନ୍ଦୋଳନ କରିବେ ସେଟା ତ ଆମେ ନିଷ୍ପତ୍ତି କରମୁ, କିନ୍ତୁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କେ ଏଇଟା ମହଙ୍ଗା ପଡ଼ବା। ବର୍ତ୍ତମାନ ନିଷ୍ପତ୍ତି ହେଇଛି ଯାହା ସେମାନଙ୍କର ସେଟଲ ଆଡମିସିବଲ୍ କ୍ଲେମ୍ ଅଛି, 7 ଦିନ ଭିତରେ ସେମାନେ ସବୁ ଚାଷୀକୁ ପେମେଣ୍ଟ କରିବେ 116 ପଞ୍ଚାୟତର, ଏବଂ ଯେଉଁଟା ଡିସ୍ପ୍ୟୁଟେଡ୍ ଅଛି ଟିଏସ୍ସିର ଯାହା ରିଜଲ୍ଟ ହେବ ତାର ଉପରେ ସେମାନେ ଡିସାଇଡ୍ କରିବେ।
କମ୍ପାନୀ ଅଗେନଷ୍ଟରେ, HDFC Ergo company ଅଗେନଷ୍ଟରେ ଚାଷୀମାନଙ୍କର ବହୁତ ଗ୍ରିଭାନ୍ସ ଅଛନ୍ତି। ଆଉ ଯେ ଆମର ଡିଷ୍ଟ୍ରିକ୍ଟର ଲ ଆଣ୍ଡ ଅର୍ଡର ସିଚୁଏସନ୍ ଖରାପ ହେଇଛି, ତାଙ୍କ ଉପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଇଡ଼ରୁ ବି ତାଙ୍କ ଅଗେନଷ୍ଟରେ ପ୍ରୋସିଡ଼ିଂସ୍ ଚାଲୁ ହେଇଛି। ସେ ଅନ୍ତର୍ଗତରେ ଆମେ ତାଙ୍କୁ ଏବେ ଆମର କଷ୍ଟଡ଼ିରେ ରଖିଛନ୍ତି। ଆଉ ଯେ ବି ସେମାନେ ପ୍ରମିସ୍ କରିଛନ୍ତି ଆଉ କ'ଣ ତାଙ୍କର ଅଣ୍ଡରଟେକିଂ ରହିବ, ସେ ଦେଖିକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ କଥା କରିକି ଫ୍ୟୁଚର ଆକ୍ସନ୍ ନିଆଯିବ।
ଡିସ୍ପ୍ୟୁଟେଡ୍ କେସ୍ ଯେଟା ଅଛି, ସେଇଟା ଆସନ୍ତାକାଲି STAC ର ଗୋଟେ ମିଟିଂ ଷ୍ଟେଟ୍ ଲେଭେଲରେ ଅଛି। ସେଇଥିରେ ସେଗୁଡ଼ିକ ଆଲୋଚନା ହେବ ଏବଂ ସେଟା ଆଲୋଚନା ହେଲା ପରେ STAC ତାଙ୍କ ରେକମେଣ୍ଡେସନ୍ ଦେବେ। ସେ ରେକମେଣ୍ଡେସନ୍ ଦେଲେ ଆମେ ଆଗକୁ ଦେଖିବା ଆଉ କ'ଣ ହେବ। ଦେଖନ୍ତୁ, ଇଟ୍ ଇଜ୍ ଅ ପ୍ରୋସେସ୍। ଏଟା ବହୁତ ଟେକ୍ନିକାଲ ଏବଂ ଷ୍ଟାଟ୍ୟୁଟାରୀ ଇସ୍ୟୁଜ୍ ଏର ଭିତରେ ଅଛି। ଆମର ଗୋଟେ କେବଳ ଏମ୍ ହେଉଛି କି ଯେଉଁ ଯୋଗ୍ୟ ଚାଷୀମାନେ ପ୍ରିମିୟମ୍ ଭରିଛନ୍ତି, ସେ ଯେମିତି ଶୀଘ୍ର ତାଙ୍କ କ୍ଲେମ୍ ପାଇପାରିବେ।
ବ୍ୟୋମକେଶ କର ବରଗଡ଼ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଯୋଡ଼ି ଅଛନ୍ତି। ବ୍ୟୋମକେଶ, କ'ଣ ଘଟଣା ଆକ୍ଚୁଆଲି? ବର୍ତ୍ତମାନ HDFC ଏଗ୍ରୋର କହିବା କଥା କ'ଣ?
ଦେଖନ୍ତୁ ସୂର୍ଯ୍ୟ, ଯଦି କହିବା ତାହେଲେ ଚାଷୀ ଯେତେବେଳେ ଚାଷ କରୁଛନ୍ତି, ଚାଷ ପୂର୍ବରୁ ସେମାନେ ତାଙ୍କର ଯୋଉ ରହିଛି ବୀମାର ଯୋଉ ପ୍ରିମିୟମ ରାଶି ପୈଠ କରୁଛନ୍ତି। ଯେତେବେଳେ ଫସଲ ନଷ୍ଟ ହଉଛି, ଚାଷୀର ପୁରା ହକ୍ ରହୁଛି ଯେ ତାର ଯୋଉ ବୀମାର ଯୋଉ ପ୍ରିମିୟମ ଭର୍ତ୍ତି କରିଥିଲା ତାର କିଛି କ୍ଷୟକ୍ଷତି ଯେତେବେଳେ ହଉଛି ତାକୁ ଆକଳନ କରିକିରି ସଠିକ ଯୋଉ ମୂଲ୍ୟ ରହିଛି ତାକୁ ପୈଠ ମାନେ ପ୍ରାପ୍ୟ ଯାହା ରହିଛି, କ୍ଷତିର ପ୍ରାପ୍ୟ ସେ ପାଇବା କଥା, ତାର ଯୋଉ ଅଧିକାର ରହିଛି ସେ ଅଧିକାର ପାଇଁ ଯେତେବେଳେ ବାରମ୍ବାର ଚାଷୀ ପହଞ୍ଚୁଛି ବା ଜିଲ୍ଲା ପ୍ରଶାସନ ପାଖକୁ, ଇନ୍ସୁରାନ୍ସ କମ୍ପାନୀ ପାଖକୁ, ଫଳ ଶୂନ ରହୁଛି।
ନିଶ୍ଚିତ।
ଶେଷକୁ ଆନ୍ଦୋଳନ କରିବା ପାଇଁ ଚାଷୀ ବାଧ୍ୟ ହଉଛି, ଯାହାକୁ ନେଇକରି ଆଜି ଯୋଉ ତ୍ରିପାକ୍ଷିକ ବୈଠକ ଆୟୋଜନ କରାଯାଇଥିଲା ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠି ଉପସ୍ଥିତ ରହିଥିଲେ ବରଗଡ଼ ଏସପି ଏବଂ ବରଗଡ଼ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ମିଟିଂ ଆୟୋଜନ କରାଯାଇଥିଲା। ଏବଂ ଯୋଉ କୃଷି କମ୍ପାନୀ ରହିଛି, ବୀମା କମ୍ପାନୀ ରହିଛି, ସେ ଅଧିକାରୀମାନେ ଏଠି ଉପସ୍ଥିତ ରହିଥିଲେ ଏବଂ ଚାଷୀ ସଂଗଠନର ଅନେକ ଯୋଉ ରହିଛନ୍ତି ନେତୃବୃନ୍ଦ ରହିଛନ୍ତି ସେମାନେ ଉପସ୍ଥିତ ରହିଥିଲେ। ଏବଂ ଯେତେବେଳେ ଆଲୋଚନା ହେଇଥିଲା, ଆଲୋଚନାରେ ଅନେକ ତଥ୍ୟ ଗୁଡ଼ିକ ଭୁଲ ପ୍ରମାଣିତ ହେଇଥିଲା ଏବଂ ପୁନର୍ବାର ତାକୁ ଠିକ ହିସାବରେ ସୁଧାରିକିରି ଯୋଉ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି ତାକୁ ଆକଳନ କରିକିରି ତାଙ୍କୁ ତାଙ୍କ ପଇସା ବା ପ୍ରାପ୍ୟ ପ୍ରଦାନ କରିବା ପାଇଁ ଚାଷୀ କମ୍ପାନୀକୁ ତାଗିଦ କରାଯାଇଥିଲା। ଏବଂ ଆଉ କେତୋଟି ଚାଷୀ ରହିଛନ୍ତି, ତାଙ୍କର ତଥ୍ୟ ଠିକ ଥାଇକିରି ମଧ୍ୟ ତାଙ୍କୁ ତାଙ୍କର ପ୍ରାପ୍ୟ ବା ଯୋଉ କ୍ଷତିପୂରଣ ଦିଆଯାଇନଥିଲା, ଯାହାକୁ ନେଇକରି ଆନ୍ଦୋଳନ ଜାରି ରହିଥିଲା।
ନିଶ୍ଚୟ ଭାବେ ବ୍ୟୋମକେଶ, ଆଶା କରିବା ଯେ ଆନ୍ଦୋଳନ ଖୁବ୍ ଶୀଘ୍ର ସମାପ୍ତ ହୁଏ।
ବିଭିନ୍ନ ସଂଗଠନ।
ଯେଉଁ ଚିନ୍ତା କରାଯାଉଛି ଆନ୍ଦୋଳନ କରିବା ପାଇଁ ଏମାନେ, ଏ ଘଟଣା ଯେମିତି ନ ଘଟେ ଏବଂ ବୀମା ଅନ୍ତତଃ ସେମାନଙ୍କୁ ମିଳିଯାଉ, କାହିଁକିନା ସେମାନେ ପ୍ରିମିୟମ ଭରିଛନ୍ତି।